ଗରମ ଦିନରେ ଥଣ୍ଡା ଥଣ୍ଡା କୁଲଫିର ମଜା ହିଁ କିଛି ଅଲଗା। ଛୋଟ ପିଲା ହୁଅନ୍ତୁ କି ବଡ଼ ଲୋକ, ସମସ୍ତଙ୍କୁ କୁଲଫି ବହୁତ ପସନ୍ଦ। ଆଉ ତା ବି ବଜାର ଭଳିଆ କୁଲଫି ଯଦି ଆମ ଘରେ ହିଁ ବନିଗଲା ଖୁବ୍ କମ୍ ସମୟରେ ଆଉ ଖୁବ୍ କମ୍ ଜିନିଷରେ, ତ କ'ଣ କହିବା। ତ ଆଜି ଭିଡ଼ିଓ ଏଣ୍ଡ ଯାଏ ଦେଖନ୍ତୁ, ଜାଣିଯିବେ କେମିତି କୁଲଫି ବନେଇବେ ବହୁତ ଇଜିଲି ଆଉ ମାର୍କେଟ ଭଳିଆ।
ବହୁତ ଗରମ ହେଲାଣି, ଟିକେ ଆଇସ୍କ୍ରିମ୍ ଚାହିଁଲା।
ବେଙ୍ଗଲୋରରେ ଗରମ ହଉଛି?
ହଁ, ଟିକେ ଆଇସ୍କ୍ରିମ୍ ଆଣିବା। ନା, ମୁଁ କହୁଥିଲି ସେ ଯୋଉ କୋନ୍ ଆଇସ୍କ୍ରିମ୍।
କୋନ୍ ବାଲା ଆଇସ୍କ୍ରିମ୍।
ଏ କୁଲଫି କଥା ବୋଧେ କହୁଛି।
କୁଲଫି ଘରେ ବନେଇବା।
ଠିକ ଅଛି।
ହୁଁ? କୁଲଫି ଆମେ ନିଜେ ମିଲ୍କକୁ ୟୁଜ୍ କରିକି ଘରେ କୁଲଫି ବନେଇବା। ଯୋଉଟା ଦେଖିଛ ତମେ, କୁଲଫି ମାନେ କୋଉଟା କହିଲ? ଯୋଉଟା ବାର୍ବିକ୍ୟୁ ନେସନ୍ ଗଲେ ଯୋଉ କାଟିକିରି ତମକୁ ଦିଅନ୍ତି ଫାଲୁଦାରେ, ତ ତାଙ୍କ ପାଖରେ କୁଲଫି ସେମାନେ ବନାନ୍ତି, ତାଙ୍କର କୁଲଫିର ଥାଏ ଯୋଉଟା, ସେଥିରେ ବନାନ୍ତି। ଆମ ଘରେ ଯୋଉ ଜିନିଷ ଅଛି ନା, ଆମେ ସେଇଟା ୟୁଜ୍ କରିକିରି କୁଲଫି ବନେଇବା। ଠିକ ଅଛି? ଚାଲ। ସୋ ଆଜି ପ୍ରିନ୍ସୁର ଫରମାଇଶରେ ମୁଁ ତିଆରି କରିବାକୁ ଯାଉଛି କୁଲଫି। ତ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଏକା ଆପଣଙ୍କୁ ସ୍ୱାଗତ କରୁଛି ଶାଶୁ ବୋହୂ ଥାଳିକୁ।
ମୁଁ ବ୍ୟାକଗ୍ରାଉଣ୍ଡ ପଛରୁ ସ୍ୱାଗତ କରୁଛି। ହଉ, ଆଜି ବାପା ଝିଅ ଦି ଜଣ ଯାକ ମିଶିକିରି ବନାଅ, ନହେଲେ କ'ଣ କୁଲଫି ବନଉଛ ବନା।
ଯଦି ଆମ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ କମେଣ୍ଟ କରିବେ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି, କାହିଁକି ନା ଆମେମାନେ ବହୁତ ପରିଶ୍ରମ କରି ଆପଣମାନଙ୍କ ପାଇଁ ଭିଡ଼ିଓ ନେଇକି ଆସୁଛୁ। ଜାଣିଛନ୍ତି, ୱିକେଣ୍ଡରେ ବହୁତ ପରିଶ୍ରମ କରିବା ପାଇଁ ପଡ଼େ, କାହିଁକି ନା ୱିକଡେଜ୍ରେ ତ ଅଫିସ୍ ଥାଏ। ତ ୱିକେଣ୍ଡରେ ପୁରା ଦିନଟା ସାରା ଆପଣମାନଙ୍କ ପାଇଁ ଆମକୁ ଡେଡିକେଟେଡ଼ଲି ଭିଡ଼ିଓ କରିବାକୁ ପଡ଼ିଥାଏ। ତ ଏଇ ଦୁଇଟା ଦିନକୁ ଆମେ ୟୁଟିଲାଇଜ୍ କରୁ ଆପଣମାନଙ୍କ ପାଇଁ ଭିଡ଼ିଓ ବନେଇବା ପାଇଁ। ତ ଛୋଟ ସବସ୍କ୍ରାଇବ୍ଟେ ବହୁତ ମାଇନା ରଖେ ଆମମାନଙ୍କ ପାଇଁ। ତ ଚାଲନ୍ତୁ ଆରମ୍ଭ କରିବା ଆଜିର କୁଲଫି। କୁଲଫି ଆମେ ଛୋଟବେଳେ ବହୁତ ଖାଉଥିଲେ, ଜାଣିଥିବେ ଟିନ୍ ଟିନ୍ ବାଲା। ଯେଉଁମାନେ ପଶ୍ଚିମ ଓଡ଼ିଶାର ଥିବେ, ସେମାନେ ବହୁତ ମାନେ କନେକ୍ଟ କରିପାରିବେ। ଆମେ କହୁଥିଲୁ ଟିନ୍ ଟିନ୍ ବାଲା। ସେ ଟିନ୍ ଟିନ୍ ବାଲା ଆଉ ଆଇସ୍କ୍ରିମ୍ ଡିଫରେଣ୍ଟ ଡିଫରେଣ୍ଟ। ମାନେ ଯେଉଁ ଆଇସ୍କ୍ରିମ୍ ଆପଣଙ୍କର ଫ୍ୟାକ୍ଟ୍ରିରେ ବନେ, ସେଗୁଡ଼ା ତ ଅରେଞ୍ଜ କଲର୍, ଇଏ କଲର୍, ସେ କଲର୍ ସବୁ ହେଇକି ଆସେ। ଆଉ ଟିନ୍ ଟିନ୍ ବାଲା ଯେଉଁଟା, ସେ କ'ଣ କରନ୍ତି ନା, ନିଜେ ଆଇସ୍ ପ୍ୟାକ୍ କରିକିରି ତାଙ୍କର ଗୋଟେ ଡବା ଟାଇପ୍ର ଥାଏ। ସେ ଭିତରେ ଜାଣିଲ ବିନି, ଷ୍ଟିଲ୍ର ସବୁ ଏଡ଼ିକି ଏଡ଼ିକି ସବୁ ଲମ୍ବା ଲମ୍ବା ଥାଏ। ସେଥିରେ ସେମାନେ ବାଉଁଶ କାଠି ପକେଇକି ବନେଇଥିବେ।
ପୂରେଇ ଦେଇଥାନ୍ତି, ହଁ।
ଆଉ ତାକୁ ଆଣିକି ଟିକେ ପାଣିରେ ଏମିତି ଏମିତି କରିଦେବେ ଆଉ ଟାଣିବେ, ଆଉ ସେଟା ଗୋଟେ ବଢ଼ିଆ ବାହାରେ। ତାକୁ ଆମେ ଟିନ୍ ଟିନ୍ ବାଲାକୁ, ଆଉ ଆଜିକା ଡେଟ୍ରେ ମଡ଼ର୍ଣ୍ଣ ଦୁନିଆରେ ସେ ହେଉଛି କୁଲଫି। ତ ଆଜି ବନେଇବା।
ଆଉ ତମେ କୁଲଫି କେମିତି ବନେଇବ? କାହିଁକି
ମୁଁ କୁଲଫି କ'ଣ ବନେଇବି? ଆମ ପାଖରେ ତ ସେ ଛାଞ୍ଚ ନାହିଁ। ତ ମୁଁ କୁଲଫି ଗୋଟେ ଡିଫରେଣ୍ଟ ଟାଇପ୍ର ବନେଇବାର ପ୍ଲାନ୍ କରିଛି। ଦେଖନ୍ତୁ, ଏଇଟା ଗ୍ଲାସ୍ ଅଛି। ଛୋଟ ଗ୍ଲାସ୍ ହେଇଥିଲେ ଆହୁରି ବେଟର୍ ହେବ। ଆମ ପାଖରେ ଏଇ ସାଇଜ୍ର ଗ୍ଲାସ୍ ଅଛି, ଆଉ ଦୁଇଟା ଅଛି, ଆମେ ଚାରିଟା ବନେଇବା। ଏଠି ଦୁଇଟା ମୁଁ ରଖିଛି। ଏତିକି ବାଟ ପର୍ଯ୍ୟନ୍ତ ଆମେ ଆମର କୁଲଫିର ଯେଉଁଟା ମାନେ ମିଲ୍କ, ସେଇଟା ନେଇଯିବା ଆଉ ତା ଭିତରେ କାଠି ଦେବା। ମୁଁ ଆପଣଙ୍କୁ ଦେଖେଇବି କେମିତି କାଟିକିରି ଆପଣ ସର୍ଭ କରିପାରିବେ କୁଲଫିକୁ, କାହିଁକିନା ବହୁତ ଜାଗାରେ ଏମିତି ଡବା ବାଲା କୁଲଫିକୁ କାଟିକି ସର୍ଭ କରାହୁଏ। ତ ସେଇଟା ପ୍ରିନ୍ସୁ ବାବାରେ, ତୋ ପାଖରେ କାଠି ଅଛି ନା ବାବା ତମ ପାଖରେ?
ଆଜ୍ଞା। ହଁ।
କେଉଁ କାଠି କହିଲ? ଯେଉଁଟା କ୍ରାଫ୍ଟ ପାଇଁ ୟୁଜ୍ ହୁଏ। ଅଛି ନା? ଟିକେ ନେଇକି ଆସିଲ।
ଠିକ ଅଛି।
ବାକି ସବୁ ରେଡି।
ହଁ।
ନେଇ ଆସିଲି।
ରାଇଟ୍। ତ ଏଇଟା ଆମ ପାଖରେ ମାନେ କ୍ରାଫ୍ଟର ଅଛି ବୋଲିକି ତ ଠିକ୍ ଅଛି, ନହେଲେ ଆପଣଙ୍କ ପାଖରେ ଯଦି ବାଉଁଶର ପାତିଆ ଥିବ, ଆପଣ ନେଇ ଆସିବେ।
ଆଉ ଗୋଟେ ଆଇସ୍କ୍ରିମ୍ ଷ୍ଟିକ୍ ଗୁଡ଼ାକ ବି ମିଳୁଛି।
ଗୋଟେ ଗୋଟେ ଗ୍ଲାସ୍ରେ ଆମେ ତିନି ତିନିଟା ଦେଇକି ରଖିବା ଏମିତି। ତିନିଟା ଦେଇକି ରଖିଲେ ଆମେ ତାକୁ କଟ୍ କରିବା, ଏମିତି କହୁଛି ହେଲା। ତ ଏଇଟା ସାଙ୍ଗେ ସାଙ୍ଗେ ତ ଦେଇ ହେବନି, କାହିଁକିନା ପାଣି ଥିବ ନା। କୁଲଫି ଟିକେ ଜମି ଆସିଲା ବେଳକୁ ତାପରେ ଆମେ କାଟି ଦେଇକି
କାଠି ଗୁଡ଼ା ଦିଆହବ। ଓକେ।
ଠିକ୍ ଅଛି। ତ ତା ପାଇଁ ଆମକୁ କ'ଣ କ'ଣ ଦରକାର, ତମେ ବି ଦେଖିବ କ'ଣ କ'ଣ ଦରକାର। ଦେଖନ୍ତୁ, ଏଠି ମୁଁ ଫୁଲ୍ କ୍ରିମ୍ ମିଲ୍କ ନେଇଛି, କାହିଁକି ନା ଆକୁ ମାରିକିରି ଟିକେ ଭଲ ଟେଷ୍ଟ ଆସିବ ଏଇଟା। ଓକେ।
ଫୁଲ୍ କ୍ରିମ୍ ଫ୍ୟାଟ୍ ଥିଲେ ସେଟା ଭଲ ଟେଷ୍ଟ ଆସେ ଆକ୍ଚୁଆଲି।
ଟେଷ୍ଟ ଆସିବ। ଆଉ ଏଠି ଦେଖନ୍ତୁ, ମୁଁ ପୁରା ବହୁତ ଛୋଟ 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 କରିକିରି କାଟିଛି ମୋର ଆଲମଣ୍ଡସକୁ।
ପିସ୍ତା ଆଉ ଆଲମଣ୍ଡ।
ଏଠି ଟିକେ ଅଳେଇଚ ଅଛି, ଏଠି ଅଛି ଆପଣଙ୍କର ଚିନି।
ଚିନି।
ତ ବହୁତ କମ୍ ଇନଗ୍ରେଡ଼ିଏଣ୍ଟସରେ ଛୁଆମାନେ ଖୁସି ହେଲା ଭଳିଆ ଜିନିଷ ଆମେ ଘରେ ବନେଇ
ମାନେ ଏ ସବୁ ଜିନିଷ ଆପଣଙ୍କ ପାଖରେ ଘରେ ହିଁ ଥିବ।
ଘରେ ଥିବ।
ଆଉ ସେଇଥିରେ ବନେଇ ପାରିବେ।
ତ କ'ଣ କରିବା, ଏବେ ଷ୍ଟାର୍ଟ କରିବା। ଏ ଦୁଇଟା ମିଲ୍କକୁ ଦେଖନ୍ତୁ, ଏଇଟା 1 ଲିଟରର ମିଲ୍କ ନିଆହେଇଛି। ଆକୁ ଆମେ ମାରିକିରି 1/3କୁ ନେଇ ଆସିବା।
ମାନେ କୁଲଫିଟା ବେସିକାଲି ରାବିଡ଼ି ଭଳିଆ ହବାର
ରାବଡ଼ି ଟାଇପ୍ର ବନେଇବାର ଅଛି। ତା ସହିତ ମିକ୍ସ ମୁଁ ଦେଖାଉଛି କ'ଣ କରିବାର ଅଛି, କିନ୍ତୁ ଏଟାକୁ ୱାନ୍ ଥାର୍ଡ଼କୁ ନେଇକି ଆସିବା। ଚାଲନ୍ତୁ, ଏଠି ଆମେ 1 ଲିଟର କ୍ଷୀର ନେଇଛେ। 1 ଲିଟର ମିଲ୍କକୁ ମୁଁ କ'ଣ କହିଲି, ୱାନ୍ ଥାର୍ଡ଼ କରିବାର ଅଛି ମାରି ମାରିକିରି, ତାପରେ ଯାଇକିରି ଇଏ କୁଲଫି ବନିବ।
ତ ଏବେ ଆଉ କିଛି ଆଡ୍ ହବାର ନାହିଁ ତାକୁ ଫାର୍ଷ୍ଟ ମାନେ
ଭଲକିରି ଖାଲି ଗୋଳେଇ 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 କ୍ଷୀରଟାକୁ ପୁରା ମାରିବାର ଅଛି।
ମାରିଦେବାର।
ଯେତେ ମରି ମରିଯିବ, ଆପଣଙ୍କୁ ସେତେ ସାଇଡ଼ରୁ ସାଇଡ଼ରୁ ଏମିତି କୋରି କୋରିକିରି ପକେଇବା ପାଇଁ ପଡ଼ିବ। ଇଏ ହିଁ ଆଉ ଆଉ 7-8 ମିନିଟ୍ ଲାଗିବ ହେଲା ଇଏ।
ଏବେ ହେଇଗଲାଣି ନା ଆହୁରି ହବ?
ଦେଖନ୍ତୁ।
ତାହେଲେ ଯେତେବେଳେ ମାନେ ଗୋଳଉଥିବେ ମଝିରେ ମଝିରେ, ନହେଲେ ପୁରା ଲାଗିଯିବ ପୁଣି ସେ।
ଲାଗିଯିବ। ଆଉ ସାଇଡ଼ରୁ ସାଇଡ଼ରୁ ଏମିତି ନେଉଥିବେ, ଆପଣ ଏମିତି କୋରି କୋରି ଦେଉଥିବେ ସାଇଡ଼ରୁ।
ସେ ପୁରା ମାନେ ଠିକ୍ ହବାର ଅଛି, ଯେମିତି କହିଲେ ୱାନ୍ ଥାର୍ଡ଼ ହେଇଗଲେ ଯାଇକି ଛାଡ଼ିବେ।
ଏଥିରେ ଚାରିଟା ଇଲାଇଚି ନେଲି ମୁଁ, ଆଉ ଚିନି ଗୋଟେ ଗିନାରୁ ଟିକେ କମ୍ ନେବା, ବେଶୀ ମିଠା ବି କରିବାନି ଆମେ।
କୁଲଫିରେ ଏତେ ମିଠା ଦେବନି କି?
ବେଶୀ ମିଠା କରିବାନି। ଆଉ ଆକୁ ଏବେ ଗ୍ରାଇଣ୍ଡିଙ୍ଗ କରିକି ସେଥିରେ ମିଶାଇବା। ଗ୍ରାଇଣ୍ଡିଙ୍ଗ କରିବାର ହିଁ ଗୋଟେ କାରଣ କି ଏଥିରେ ଯେଉଁ ଇଲାଇଚି ଅଛି ନା, ଇଲାଇଚିଟାକୁ ମୋତେ ମାନେ ତାକୁ ମିଶାଇ ଦେବାର ଥିଲା। ସେଥିପାଇଁ ତାକୁ ସେପାରେଟ୍ ତିନି ଚାରିଟା ନେଲେ ଆପଣଙ୍କର ଗୁଣ୍ଡ ହେଇପାରିବନି। ତ ଆମେ ଯଦି ଚିନି ସହିତ ମିଶାଇ ଦେବା, ସେଟା ମିଶିଯିବ। ଏଇଠି ଏବେ ସବୁଯାକ ଦେଇଦେଲି, ତାକୁ ମିକ୍ସ କରିବା।
ଆଉ ଯୋଉ ଡ୍ରାଇ ଫ୍ରୁଟ୍ସ ଗୁଡ଼ାକ ଏବେ ମିଶେଇବ?
ପକେଇବି, ଏବେ ପକେଇଦେବି।
ସବୁ ଏବେ ପକେଇଦେବ?
ଆକୁ ଥଣ୍ଡା କରିବା ପାଇଁ ଛାଡ଼ିଦେବା। ଏବେ ଆପଣ ଦେଖିଥିଲେ ଆମେ କେତେ ନେଇଥିଲୁ ଆଉ ଏବେ କେତେ ହେଇଗଲାଣି। ପୁରା 1 ଲିଟର ନେଇଥିଲେ, ତାର ୱାନ୍ ଥାର୍ଡ଼ ହେଇଗଲାଣି। ସାଫ୍ରନ୍ ଟିକେ ଦିଅ।
ଟିକେ ଦେବ।
ଦିଅ।
ଏତିକି ହବ?
ହଁ।
ଆଉ ଡ୍ରାଇ ଫ୍ରୁଟ୍ସ?
ସବୁ ଡ୍ରାଏ ଫ୍ରୁଟ୍ସ ପକେଇ ଦିଅ, ଯାହା ଯାହା ଆମେ କାଟିଥିଲେ। ଆମେ ତ କାଟିଥିଲେ କ'ଣ କ'ଣ?
ପିସ୍ତା ଆଉ ଆଲମଣ୍ଡ।
ଆଉ ଯିଏ ଚାହିଁବେ ଦେଇପାରିବେ, କିନ୍ତୁ ଏଥିରେ ଆମେ କେବଳ ପିସ୍ତା ଆଉ ଆଲମଣ୍ଡ ଦେଲୁ।
କାଜୁ ବି ଯଦି ଦେବାକୁ କିଏ ଚାହିଁବେ ଦେଇପାରିବେ।
ଇଏ ଭଲ କି ଏବେ ମିକ୍ସ ହେଇଯାଉ। ସାଫ୍ରନ୍ଟା ଟିକେ ଫୁଟିଗଲେ ତାର କଲର୍ ଆସିବ। ତାପରେ ଆକୁ ଆମେ ଥଣ୍ଡା କରିକି ତାପରେ ଆମେ ଗ୍ଲାସ୍କୁ ନେବା ଆଉ ଫ୍ରିଜରେ ରଖିବା। ତ ଦେଖନ୍ତୁ, ଏବେ ଥଣ୍ଡା ହେଇଯାଇଛି ଇଏ। ଆକୁ ଆମେ ଏବେ ପୂରେଇ ଦେବା ଏଥିରେ ସବୁ। ମୁଁ କହିଥିଲି ନା ଗ୍ଲାସ୍ରେ କରିବା ବୋଲିକିରି, ଦୁଇଟା ଗ୍ଲାସ୍ରେ ପୂରେଇ ଦେବା। ଦେଖନ୍ତୁ କେତେ ଥିକ୍ ହେଇଛି। ଏହି ହିସାବରେ ଆପଣଙ୍କୁ ବନେଇବା ପାଇଁ ପଡ଼ିବ। ଥିକ୍ ହେବାର ଅଛି କୁଲଫିଟା ପ୍ରପର୍ ହେବା ପାଇଁ। ବହୁତ ଜଣ କ'ଣ କରନ୍ତି ନା, ତାକୁ ପୂରେଇ ଦିଅନ୍ତି ଆପଣଙ୍କର କୁଲଫିର ଯେଉଁ ମାନେ ମୋଲ୍ଡ ଥାଏ, ସେଥିରେ ପୁରାନ୍ତି। ତ ଆମ ପାଖରେ ନାହିଁ। ତ ଏଟାକୁ ଆମେ କେମିତି କଟ୍ କରିବା, କେମିତି ସର୍ଭ କରିବା, ମୁଁ ଆପଣଙ୍କୁ ଏଟାକୁ ଆମେ ଏବେ 8ରୁ 10 ଘଣ୍ଟା ରଖିଦେବା। ହଁ, ଶୁଣନ୍ତୁ, ଏଠି ଆମକୁ ଦେବାର ଅଛି ନା ଷ୍ଟିକ୍। ତ ଏଠି ଏବେ ଷ୍ଟିକ୍ ଦେଲେ ବାହାରିଯିବ। ଏଇଟା ଟିକେ ରଖିଦେବା ଫ୍ରିଜରରେ 30-45 ମିନିଟ୍ସ ପରେ ତାପରେ ଆମେ ଷ୍ଟିକ୍ ଲଗେଇଦେବା। ତାକୁ ଏବେ ନେଇକିରି ଆମେ ଏଠି ଫ୍ରିଜରରେ ଥୋଇଦେବା। ତ ଏଇଟା ଆମେ ଅଲମୋଷ୍ଟ ୱାନ୍ ଆୱାର ହେଇଗଲାଣି। ଦେଖନ୍ତୁ, ଏଇଟା ଟିକେ ଟିକେ ମାନେ ହେଇଗଲାଣି। ତ ଏବେ କ'ଣ, ଯଦି ଷ୍ଟିକ୍ ଦେବା ଆମେ, ଷ୍ଟିକ୍ଟା ରହିବ ପ୍ରପରଲି। ସେଥିପାଇଁ କହିଥିଲି ଟିକେ ରହିଲା ପରେ ତାପରେ ଷ୍ଟିକ୍ ଦେବେ। ଏଠି ତିନିଟା ଷ୍ଟିକ୍।
ବାପା।
ଓ ବେବି।
କାଲି ଯୋଉ କୁଲଫି ବନେଇଥିଲ, ହେଇଗଲାଣି?
କୁଲଫି?
ଦେଖିବା।
ଦେଖିବା। ଆହ, ବଢ଼ିଆ ସେଠି ହେଇଯାଇଛି।
ବାପା, ଆକୁ ପାଣିରେ କ'ଣ ପାଇଁ ଥୋଇଲ?
ଟିକେ ପାଣିରେ ଥୋଇଲେ ନା ସେ ସାଇଡ଼ରୁ ସବୁ ଛାଡ଼ିଯିବ, ବାହାରିବ ଆରାମସେ, ନହେଲେ ବାହାରି ପାରିବନି।
ୱାଓ! ମୋତେ କୁଲଫି ଭଳିଆ ଲାଗୁଛି ଏଇଟା। ଗୋଟେ ପ୍ଲେଟ୍ ଆଣିବି ବାପା?
ଦରକାର ନାହିଁ।
ତ ତିନିଟା ଗାର କରିଦେବେ, ତାପରେ ତାକୁ କାଟିବେ।
ଚାହିଁଲେ ଆପଣମାନେ ଛୋଟ ଛୋଟ ଗ୍ଲାସ୍ରେ ବି ଆକୁ ଏକାଥରେ ଡାଇରେକ୍ଟ ବି ବାହାର କରିପାରିବେ, ମାନେ ଡାଇରେକ୍ଟ କରିପାରିବେ, ଯେମିତି ଆପଣଙ୍କୁ ସୁବିଧା।
ଦେଖନ୍ତୁ, କଟା ହେବ।
ପ୍ରିନ୍ସକୁ ରାତି ଭର ବୋଧେ ନିଦ ନଥିଲା ଆଜି।
ହଁ।
କେମିତି କେମିତି କୁଲଫି ହେବ ସକାଳୁ ଆଉ ସେ ଖାଇବ।
ଖାଇବ ବୋଲିକିରି।
ବାବାକୁ କାମରେ ଲଗେଇ ଦେଇଛି।
ରେଡ଼ି। ପ୍ରିନ୍ସୁ, ଖାଇବୁ?
ହଁ।
ଏଇ ଦେଖ, ୱାହ, କେମିତି ହେଇଛି?
ବହୁତ ଟେଷ୍ଟି ହେଇଛି।
ଦେଖନ୍ତୁ, ଏଠୁ ଆଉ ଗୋଟେ ପିସ୍ କାଟିଦେବେ ଏଠୁ, ଆପଣଙ୍କର ତିନି ପିସ୍ ହେଇଗଲା, ତିନି ଜଣଙ୍କୁ serve କରିଦିଆଯିବ।
ଦେବା ପାଇଁ। କିନ୍ତୁ ଯଦି ଆପଣ ଚାହୁଁଛନ୍ତି, ଛୋଟିଆ ଛୋଟିଆ ଜାଗାରେ କରିକିରି ଏମିତିରେ ବି ଗୋଟେ ଗୋଟେ ବାହାର କରି ସମସ୍ତଙ୍କୁ ସର୍ଭ କରିବେ। ତାଙ୍କୁ କାଟିବା ସିନା ସହଜ ବୋଲି ସେ କରିଦେଲେ, କିନ୍ତୁ ଗୋଟେ ଗୋଟେ ଗ୍ଲାସ୍ରେ ବି ବାହାର କରିକି ସର୍ଭ କରିପାରିବେ।
ଏଥିରେ ଟିକେ ଆପଣଙ୍କର ଛୋଟ ଛୋଟ କାଟିକିରି ପିସ୍ତା ଦେବେ।
ମାନେ ଏଇଟା ସର୍ଭିଂ ପାଇଁ।
Serving ପାଇଁ।
ଆକୁ ଆପଣ ଛୋଟ ଛୋଟ ପିସେସ୍ କରିକି ବି ରାବିଡ଼ି ସହିତ ସର୍ଭ କରିପାରିବେ, ସେ ତ ବହୁତ ହି ବଢ଼ିଆ ଲାଗେ। ସୋ ଡିଫରେଣ୍ଟ ୱେରେ ଆକୁ ସର୍ଭ କରାଯାଇପାରିବ।
ତ ଦେଖନ୍ତୁ, ଏଇ ଦୁଇ ପିସ୍ ଆମେ କାଢ଼ିଲୁ, ଜିନିଷ ଗୋଟେ ଖାଉଛି। ବାବା, କେମିତି ଲାଗିଲା? ମାର୍କେଟ ଭଳିଆ ଲାଗିଲା?
ହଁ।
କି ମାର୍କେଟରୁ ବେଟର ଲାଗିଲା?
ପୁରା ବେଟର ଲାଗିଛି।
ବେଟର ଲାଗିଛି। ତ ଆମେ ପୁରା ମାର୍କେଟକୁ ନେଇକି ମ୍ୟାଚ୍ କରିଦେଲେ ତା ଅର୍ଥ। ତ ଏମିତି ଖରାଦିନ ଆସିଗଲା, ଥଣ୍ଡା ଥଣ୍ଡା କୁଲଫି ବନାନ୍ତୁ।
ଆଉ ଘରେ କେତେ ଇଜି ଷ୍ଟାଇଲରେ ପୁରା ମାନେ ସମସ୍ତେ ଚାହିଁଲେ ବନେଇ ପାରିବେ ସେ ଜିନିଷଟାକୁ।
ତ ବନେଇକିରି ଆମକୁ ଟ୍ୟାଗ୍ କରନ୍ତୁ ଶାଶୁ ବୋହୂ ଥାଳିରେ, ଆପଣଙ୍କ ମତାମତ ଜଣାନ୍ତୁ। ମତାମତ ମାନେ ଭଲ ହଉ, ଖରାପ ହଉ, ଯେଉଁଟା ଆପଣଙ୍କର ଜେନ୍ୟୁନ୍ କମେଣ୍ଟସ୍ ଆମକୁ ଜଣାନ୍ତୁ। ଆଉ ଏମିତି ନୂଆ ନୂଆ ରେସିପି ନେଇ ଆମେ ଆପଣମାନଙ୍କ ପାଇଁ ଆସିବୁ। ଆଜି ପାଇଁ ରହୁଛୁ,